କହିସାରିଛନ୍ତି। ମୁଁ ଗୋଟିଏ କଥା କହିବି, ପୂର୍ବରୁ ଯୋଉ ସରକାର ଥିଲା ସେ 24 ବର୍ଷ ବିତିଗଲା, ସେ ରିପୋର୍ଟ ଦେଲା ନାହିଁ। ଦେଲା କି ରିପୋର୍ଟ? କହୁଥିଲା କି ଆମେ ଲୋକଙ୍କ ପାଇଁ କ'ଣ କରିଛୁ? କହୁନଥିଲେ। କିନ୍ତୁ ଇଏ ମୋହନ ମାଝୀଙ୍କର ସରକାର, ଇଏ ସରକାର ଲୋକଙ୍କର ସରକାର, ଆପଣମାନଙ୍କର ସରକାର। ତେଣୁ ପ୍ରତ୍ୟେକ ସମୟ ଅନ୍ତରରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ, ଆପଣମାନଙ୍କୁ କହିବୁ ଏ 100 ଦିନ ଭିତରେ ବା ଗୋଟେ ସମୟ ସୀମା ଭିତରେ ଆମେ କରିଛୁ କ'ଣ। ଲୋକଙ୍କର ସରକାର, କୈଫତ ମାଗିବେ ସାଧାରଣ ଲୋକ, ନେତା ଦେବେ ଜବାବ। ଯେଉଁମାନଙ୍କୁ ଆପଣ ନିର୍ବାଚିତ କରିକି ବିଧାନସଭା ବା ପାର୍ଲାମେଣ୍ଟ ପଠେଇଛନ୍ତି, ସେମାନେ ଆପଣମାନଙ୍କ ପାଇଁ କି କି କାମ କରୁଛନ୍ତି, ବାସ୍ତବରେ ତୃଣମୂଳ ସ୍ତରରେ କାମ କରୁଛନ୍ତି କି ନାହିଁ, ତାର ହିସାବ ଆପଣମାନଙ୍କ ପାଖରେ ଦେବେ। ଏଟା ହେଉଛି ଆପଣମାନଙ୍କ।